ମାଉସୀ?
କହିଲେ କିଛି ଆଉ ଘର ତ ବନଉନାହିଁ, ଆଉ କ'ଣ କରିବା ଆମେ?
କିଏ ନ ବନଉଛି ଘର?
ସେ ତାର ପାଣୁଆ ନାୟକ ତାର ନେଉଥିଲା, ଆଉ ସେ ଦାୟିତ୍ୱ, ଆଉ ସେ ତ ବନଉନାହିଁ ନା। ତମେ ବନେଇକି ଦେ ଆମକୁ ଯାଇ।
ଗରିବ ଆଦିବାସୀମାନଙ୍କ ପାଇଁ ସରକାର ବହନ କରୁଛନ୍ତି ଅନେକ ଯୋଜନା, କିନ୍ତୁ ବାସ୍ତବ ଚିତ୍ର ଚୟନ କରୁଅଛି କିଛି ଅଲଗା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଯୋଜନାରେ ଆଦିବାସୀଙ୍କୁ ମିଳିଛି ପକ୍କା ଘର। ହଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। କିନ୍ତୁ ଘର ନିର୍ମାଣକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ହୋଇପାରିନି କୌଣସି ପକ୍କା ଗୃହ ନିର୍ମାଣ କାର୍ଯ୍ୟ। ଅନ୍ୟପଟେ ଦୀର୍ଘ 3 ବର୍ଷ ହେଲା ଭଙ୍ଗା ଘରେ ବିତାଉଛନ୍ତି ଗରିବ ଆଦିବାସୀ। ଏହି ହିତାଧିକାରୀ। ଏଭଳି ଏକ ଅଭିଯୋଗ ଆସିଛି ଭଦ୍ରକ ବ୍ଲକ କୋଡ଼ବରୁଆ ପଞ୍ଚାୟତ କୋଡ଼ ଗମ୍ଭୀର ଗାଁଠାରେ। ଉକ୍ତ ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଆଦିବାସୀ କାଗଜ କଲମରେ ଘର ମିଳିଯାଇଥିବା ବେଳେ ବାସ୍ତବରେ ଆଜି ପର୍ଯ୍ୟନ୍ତ କୌଣସି ଖଣ୍ଡେ ଘର ମିଳିନାହିଁ। ଏ ଦୃଶ୍ୟଟି ଉପାନ୍ତ ଅଞ୍ଚଳର ଦୃଶ୍ୟ ରହେ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ନାୟକ, ମୁଁ ଗ୍ରାମପଲ୍ଲୀ କୋଡ଼ବରା ଜିପିରେ ମୋ ଘର।
ଆଜି ସେ ଆଦିବାସୀ ପାଇଁ ଯେଉଁ ଘର ତିଆରି ହେଇଥିଲା ସବୁ ପକ୍କା ଘର, ସେମାନେ କ'ଣ କହିବେ?
କମ୍ପ୍ଲେନ୍ କରୁଛନ୍ତି, ତା ବିଷୟରେ କ'ଣ
ସେମାନଙ୍କ ପାଇଁ ଯେଉଁ ଲକ୍ଷେ 20 ଲକ୍ଷ ମିଳିଥିଲା, ସେଇ 1,20,000 ଟଙ୍କାରେ ସରକାରଙ୍କ ନୀତି ନିୟମ ଅନୁଯାୟୀ ଯାହା କରିବା କଥା ମୁଁ ସବୁ କାମ ସାରିଛି। ଏହା ପୂର୍ବରୁ ଯେଉଁ ଆମର ମନୋଜ ବେହେରା ବିଡ଼ିଓ ଥିଲେ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ନାୟକ ବାବୁ ଥିଲେ, ସେ ଆସି ମୋତେ କହିଥିଲେ ଯେ ହେଉଛି ଆପଣ କାମ କରନ୍ତୁ, ଏ ଘରଟା କମ୍ପ୍ଲିଟ୍ କରିଦିଅନ୍ତୁ, ଏଠି ଗୋଟେ ଆଦର୍ଶ ଆଦିବାସୀ କଲୋନୀ କରାଯିବ, ଯାହା ସେଥିପାଇଁ ଯେତେ ଅର୍ଥ ଦରକାର ଆମେ ବ୍ୟବସ୍ଥା କରିବୁ। ତାପରେ ପରବର୍ତ୍ତୀ ବିଡ଼ିଓ ଯିଏ ଆସିଲେ ମୋ କଥା ଆଉ କିଛି ଶୁଣିଲେନି। ମୁଁ ବାର ବାର ବ୍ୟବସ୍ଥା କରିଛି, କହିଛି। ସେଠି ଯେଉଁ ମାଟି ଫାଟି ପୋତା ହେଇଛି, ସବୁ ଘର ପାଖାପାଖି ପ୍ଲାଷ୍ଟର ସରିବା ପରେ, କିନ୍ତୁ ଗୋଟିଏ ଟଙ୍କା ମୁଁ ପାଉନାହିଁ। ଆଦିବାସୀମାନେ ମୋ ଉପରେ ବହୁତ ଥର ନାଲି ଆଖି ଦେଖାଉଛନ୍ତି, ବିରକ୍ତି ହେଉଛନ୍ତି, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଉଲ୍ଟା ମୁଲ୍ଟା ମନ୍ତବ୍ୟ ଦେଉଛନ୍ତି। ଆଉ ମୋର ସେଥିରେ ଦୋଷ କ'ଣ? ଯଦି ଏ ବିଡ଼ିଓ ସାର୍ ଏ କଥାକୁ ଶୁଣିକି କିଛି ବ୍ୟବସ୍ଥା କରିବେ, ତାହେଲେ ସେ କଲୋନୀଟାକୁ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ।
ଭଦ୍ରକରୁ ଅମଲ କୁମାର ନାୟକ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।